ଶିଖରପୁର ପଞ୍ଚାୟତ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରୁ ବେଧଡ଼କ ଚାଲିଛି ବାଲି କାରବାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶିଖରପୁର ପଞ୍ଚାୟତର ଶିଖରପୁର ବେଲବାରିଆଠାରେ ବେଧଡ଼କ ଚାଲିଛି ବାଲି କାରବାର। ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆମାନେ ଦିନରାତି ବାଲି ଉତ୍ତୋଳନରେ ବ୍ୟସ୍ତ ରହିଛନ୍ତି। ଝାଇଁ ଝାଇଁ ଖରାରେ ସୁବର୍ଣ୍ଣରେଖା ଗର୍ଭରୁ ଉତ୍ତୋଳନ ହେଉଛି ଶହ ଶହ ଟ୍ରିପ୍ ବାଲି। ଏନ୍ଜିଟି ଛାଟ, ପ୍ରଶାସନ ଅଙ୍କୁଶ ଏବଂ କେତେକ ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ବାଲି ଉତ୍ତୋଳନ ବନ୍ଦ ହେଉନି। ବୁଧବାର ସକାଳ ସମୟରେ ଟ୍ରାକ୍ଟରରେ ବାଲି ଉତ୍ତୋଳନ ହୋଇଯାଉଥିବା ବେଳେ ନିକଟସ୍ଥ କିଛି ଯୁବକ ତାକୁ ଅଟକ ରଖିଥିଲେ। ଏହାକୁ ନେଇ କିଛି ସମୟ କଥା କଟାକଟି ସୃଷ୍ଟି ହୋଇଥିଲା। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ, ଉକ୍ତ ଶିଖରପୁର ପଞ୍ଚାୟତ ନିକଟସ୍ଥ ସୁବର୍ଣ୍ଣରେଖା ନଦୀ ପଠାରେ ଏକର ଏକର ଜାଗା ସରକାରୀ ଗୋଚର ଏବଂ ଜଙ୍ଗଲ କିସମର ହୋଇଥିବା ବେଳେ ମାଫିଆମାନେ ବେଆଇନ ଭାବେ ସମସ୍ତ ନଦୀ ଆଡ଼କୁ ଖୋଳି ମାଲେମାଲ ହେଉଛନ୍ତି। ନିକଟରେ ସରକାରୀ ଖାଦାନ ଥିଲେ ମଧ୍ୟ ମାଫିଆମାନଙ୍କ ଦବଙ୍ଗଗିରିରେ ଅତିଷ୍ଠ ହୋଇପଡ଼ିଛନ୍ତି ଖାଦାନ ମାଲିକ। ଏହାକୁ ତୀବ୍ର ବିରୋଧ କରି ଗ୍ରାମବାସୀ ଟ୍ରାକ୍ଟରକୁ ଅଟକ ରଖି ମାଇନ୍ସ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଘଟଣାସ୍ଥଳକୁ କୌଣସି ଅଧିକାରୀ ନ ଆସିବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ବାଲି ମାଫିଆ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଘର ଚାଲନ୍ତି।
ହଁ, ଗାଡ଼ି କାହାର?
ଗାଡ଼ି ଆମର।
କେଉଁ ଖାଦାନ ଲଣିଲ ଏଠି?
ଏଇ ଖାଦାନ।
କେତେଟା ଲିଜ୍ ଖାଦାନ ଜଳେଶ୍ୱର ଚାଲିଛି?
ମୁଁ ଜାଣିନି, ମୋତେ ତ ଡାକିଲେ କାମ ପାଇଁ ଆଉ।
ହଁ।
ଖାଦାନ ମାଲିକ କିଏ?
ମୁଁ ଜାଣିନି ଠିକଟା ତାଙ୍କ ନାଁ।
କ'ଣ ମାନେ ଏ ଯେ ଖାଦାନ କେବେଠୁ ଚାଲିଛି?
ଏ ତ ମୋତେ ଆଜି ଡାକିଥିଲେ।
ହଁ, କେତେ ଟଙ୍କା ନେଲେ?
ଟଙ୍କା 700 ଟଙ୍କା।
700 ଟଙ୍କା ନେଲେ। ଆଉ ଇଏ SSB ନା କ'ଣ ଗୋଟେ ଦେଇଛନ୍ତି, କିଏ ଦେଲା? କିଏ ଦେଲା? କିଏ
ଖାଦାନ ବାଲା ଦେଇଛନ୍ତି।
ଖାଦାନ ବାଲା ଦେଲେ। ହଁ, SSB କ'ଣ ନାଁ ପଚାରିଥିଲେ ନା SSB?
ନା, ମୁଁ ସେସବୁ ତ ଇଂଲିଶ ପଢ଼ା ଜାଣେନି।
ହଁ, 700 ଟଙ୍କା ନେଲେ।
ହଁ।
କହିଲେ ଏଠି କ'ଣ ଜାଣିଛ, ଆଗରୁ ରାଜନଗର ଗୋଟେ ଖାଦାନ ମାତ୍ର ଅଛି, ଇଏ ସରକାରୀ ଖାଦାନ, କିନ୍ତୁ ଏଠି ଖାଦାନ ସରକାରୀ ଖାଦାନ କିଛି ନାହିଁ।
ମୁଁ ଆଉ ସେ କଥା ଜାଣିଛି।
ହଁ, ବାଲି ଯିବ କେଉଁଠି?
ଏଇ ଯେ ଯିବ ପାଟଣା।
ଆଉ ଆପଣ ଯେ ଯେତେବେଳେ ବାଲି ନେଲେ, ଟୋକନରେ ବାଲି ଚାଲିଯିବ?
ନା, ମୋତେ କହିଲେ ଏଇଟା ନେଇଯାଅ, ଯିଏ ଦେଖିବ ଦେବ ତାକୁ।
ସିଓ ମାଗିଲଣି? ସିଓ ଦିଅ, ମୁଁ ପିପି ପଇସା ଦେଲି, ମୋତେ ଅରିଜିନାଲ ଗଭର୍ଣ୍ଣମେଣ୍ଟ ସିଓ ଦିଅ, ମାଗିଲଣି?
ସିଏ ନା, ଏଇଟା ଦେଲେ ପରା, କହିଲା ସିଏ ଆସିନେ ତମେ ନେବ, ଆଜି ଏଇଟା ନେଇଯାଅ।
କହିଲେ।
ନମସ୍କାର, ମୁଁ ସନ୍ତୋଷ କୁମାର ନାୟକ। କ'ଣ କହିବି, ମୁଁ ତ ଦେଖୁଛି ଏଠି ତ ବହୁତ ଦୁର୍ନୀତି ଚାଲିଛି, ଯେଉଁଟାକି ପ୍ରଥମ କଥା ହେଲା ଏଠି ପ୍ରଶାସନ ଠିକ୍ ନାହାନ୍ତି। ପ୍ରଶାସନ ଲାଗି ପବ୍ଲିକ ମାନେ ବହୁତ ହଇରାଣ ହେଉଛନ୍ତି। ଟ୍ରାକ୍ଟର ଯେଉଁ ଆମ ଏମାନଙ୍କର ଜୀବିକା ହେଲା ହେଉଛି ବାଲି, ଏମାନଙ୍କ ବାଲି ଟ୍ରାକ୍ଟର ଚଲେଇକି ଏମାନଙ୍କ ପେଟ ପୋଷୁଛନ୍ତି, ଯେଉଁଟାକି ପ୍ରଶାସନ କ'ଣ କରୁଛନ୍ତି ନା ଆଇନକି ସେମାନେ ଆଶ୍ରୟ କରୁନାହାନ୍ତି, ଆଗ ଚୋରଟାକୁ ଆଶ୍ରୟ କରୁଛନ୍ତି। ଆଉ ଯେଉଁଟା କିଛି ଆଇନ ଯେଉଁଟାକି ଅଫିସରଙ୍କ ମାନଙ୍କ ଲାଗି ଯେଉଁଟାକି ସବୁ ଆଇନ ନିନ୍ଦା ପାଉଛନ୍ତି, କଷ୍ଟ ବି ପାଉଛନ୍ତି ଆଉ ଚୋର ବି ହେଉଛନ୍ତି, ଯେଉଁଟାକି କିଛି ପୋଲିସ ଷ୍ଟାଫ୍ ଲାଗି। ଏମିତି ଗୋଟେ କଥା କହୁଛି, ଗୋଟେ ରାଜନଗର ଅବିକା ଗୋଟେ ପବ୍ଲିକ ଦେଖାଉଛି ଆପଣଙ୍କୁ, ଗୋଟେ ସାର୍ଟିଫିକେଟ୍ ଦେଖାଉଛି, ଆମର ୱାଇ ଫର୍ମ ଅଛି ରାଜନଗରର, ତ ସେଥିରେ ବି ପୋଲିସ ତାକୁ ଧରୁଛି। କାହିଁକି ଧରୁଛି, କ'ଣ ବି ଧରୁଛି, ମୁଁ ତ ସେଇଟା କହିପାରିବିନି। ତ ଏଇଟା ଭଲସେ ଦେଖେଇ ପାରୁଥିବେ ଆପଣ, ଠିକ୍ରେ ବାଇଟ୍ଟା ନେଇପାରୁଥିବେ ସେ ୱାଇ ଫର୍ମର। ତ ମୁଁ ଏକ୍ଜାକ୍ଟଲି କାହା ନାଁ କହୁନି, କେଉଁ ମ୍ୟାଡ଼ାମଙ୍କ ନାଁ କହୁନି କି କେଉଁ ସାର୍ଙ୍କ ନାଁ କହୁନି। ତ ଏଥିପାଇଁ ମୁଁ କହି ଚାହୁଁଛି ଯେ ଏ ଯେଉଁ ଦୁର୍ନୀତି ଚାଲିଛି ଜଳେଶ୍ୱରରେ, ଏତେ ଜଳେଶ୍ୱରରେ ଦୁର୍ନୀତି ଚାଲିଛି ବୋଲି ମୁଁ କେବେ ବିଲିଭ୍ କରିପାରିନଥିଲି। ଆଉ ମୁଁ ଜାଣିଛି ଜଳେଶ୍ୱର ହେଉଛନ୍ତି ଗୋଟେ ବହୁତ ଭଲ ପ୍ଲେସ୍ ଆଉ ଭଲ ଜାଗା। ଏଠି ଏତେ ପ୍ରଶାସନ ମୋତେ ଏତେ ଆଇନରେ ଏତେ ଶୃଙ୍ଖଳିତ, ଏତେ ଚୋରମାନେ ଅଛନ୍ତି, ଆଉ ଯେଉଁ ଚୋର ପୋଲିସଙ୍କ ପାଇଁ ସାରା ଓଡ଼ିଶା ପୋଲିସ ମାନେ ନିନ୍ଦା ପାଉଛନ୍ତି। ଆଉ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଦୟାକରି ଏମିତି କରନ୍ତୁ ନାହିଁ।
କ'ଣ ହେମନ୍ତ ଗିରି ଆଜ୍ଞା, ଏଠି ପ୍ରତିଦିନ ରାତିରେ ଶହ ଶହ ଟ୍ରିପ୍ ବାଲି ମାଟି ପୁରା ଶହ ଶହ ଟ୍ରିପ୍ ରାସ୍ତାରେ ଚାଲିଛି। ବଞ୍ଚିବା ଦୁର୍ବିସହ ଏଠି। ପ୍ରଶାସନକୁ ଜଣିଲେ ମଧ୍ୟ କିଛି ନାହିଁ। ବିନା ଏନ୍ଜିଟି ପାସ୍ରେ ମଧ୍ୟ ଏଠି ବାଲି ଆଉ ମାଟି ଚାଲିଛି। ଏକଥା ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ତାଙ୍କୁ କୁଆଡ଼େ ପରମିସନ୍ ଦିଆଯାଇଛି, ସେମାନେ ରାତିରେ ବାଲି ଆଉ ମାଟି ବୋହିବେ। ଏଠି ଡମ୍ପରେ ବାଲି ବୁହା ହେଉଛି, ଡମ୍ପରେ ମାଟି ବୁହା ହେଉଛି ଆଜ୍ଞା। ଆଉ ଏକଥା କାହାକୁ କହିବେ? ଏକଥା ତହସିଲଦାରଙ୍କୁ ଜଣେଇଲେ, ସେ ପୋଲିସକି ଜଣେଇଲେ, ସେମାନେ କହୁଛନ୍ତି ପରମିସନ୍ ଅଛି, ସେମାନେ ବାଲି ନେବେ। ଏଠି ପୋଲ ଉପରେ ଯେଉଁଭଳି ଭାବରେ ବାଲି ଜମୁଛି, ସାଧାରଣ ଲୋକ ଯିବା ଆସିବା କରିବା କଷ୍ଟ। ଏଠି ରାସ୍ତା ପାଖରେ ଯେଉଁମାନଙ୍କର ଘର ସେମାନେ ଯିବା କଷ୍ଟ, ଯେଉଁମାନେ ରାତିରେ ମୋଟରସାଇକେଲ କାରରେ ଫେରୁଛନ୍ତି ସେମାନେ ମଧ୍ୟ ଘରକୁ ଫେରିବା କଷ୍ଟ ହୋଇପଡ଼ୁଛି। ଏକଥା ପ୍ରଶାସନକୁ ବାରମ୍ବାର ଜଣେଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ଦାବି କ'ଣ?
ଦାବି ଏବେ କେମିତି ରୋକାଯାଇପାରିବ? ଏଇଟା ବାଘାଳିଠୁ ଆରମ୍ଭ କରିକି ଆମର କୁଆଁରପୁର ମାକଡ଼ିଆ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନଦୀ ପାଖରେ ବାଲି ଉଠା ହେଉଛି, ପ୍ରଶାସନକୁ ନିବେଦନ ଆପଣମାନଙ୍କ ଜରିଆରେ କିଭଳି ଏହାକୁ ରୋକାଯାଇପାରିବ ସେ ଦିଗରେ ସହାୟକ ହୁଅନ୍ତୁ।
ହେମନ୍ତ କୁମାର ଦାସ। ଚୋରାବାଲି ତ ଚାଲିଛି, ଆପଣ ବି ଦେଖୁଥିବେ।
ଆମର ଯେଉଁ ସିଓ ନେଇକି ଚାଲିଛନ୍ତି, ଆପଣଙ୍କର ସିଓ ପୋଲିସ ବାଲା ଛଡ଼େଇ ନେଉଛନ୍ତି, ଖାଲି ଗାଡ଼ିରୁ ବି ସିଓ ଛଡ଼େଇ ନେଉଛନ୍ତି। କିନ୍ତୁ ଯେଉଁଗୁଡ଼ାକ ଚୋରାବାଲି ଚାଲିଛନ୍ତି, ତାଙ୍କ ଉପରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁଗୁଡ଼ାକ ଆମର ସିଓ ନେଇକି ଚାଲିଛନ୍ତି, ତାଙ୍କଠୁ କିଛି ଆକ୍ସନ୍ ନେଉନାହାନ୍ତି ମାନେ ପୋଲିସ ବାଲା। କିନ୍ତୁ ଗୋଟେ ଟୋକନରେ ଚାଲିଛନ୍ତି ଚୋରା ଗାଡ଼ି ଇଏରେ।
କ'ଣ ଅସୁବିଧା ହେଉଛି?
ଆଜ୍ଞା?
ଅସୁବିଧା କ'ଣ?
ଅସୁବିଧା ସାର୍ ଶୁଣନ୍ତୁ, ଚୋରାରେ ଚାଲିଛନ୍ତି, କିନ୍ତୁ ତାଙ୍କର କିଛି ପୋଲିସ ବାଲାର କିଛି ରିଆକ୍ସନ୍ ହିଁ ନାହିଁ।
ମୋ ନାମ ଗୁରୁପ୍ରସାଦ ସାମନ୍ତ। ଗଭର୍ଣ୍ଣମେଣ୍ଟରେ ଗୋଟେ ଖାଦାନ ଚାଲିଛି, ସିଓ ଦେଇକି ସେଟା ଚାଲିଛି। କିନ୍ତୁ ଆଜି ବହୁତ ଦିନ ହେଲାନି ଚୋରାବାଲି ଚାଲିଛି, ତା ଉପରେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟର ଚାଲିଛି, ସିଓ ଦେଇକି ଚାଲିଛି, ସେ ଗାଡ଼ିକି ଅଟକାଉଛନ୍ତି। ସିଓ ଥାଇକି ବି ସେମାନେ ଗାଡ଼ିକି ହଇରାଣ କରୁଛନ୍ତି। କିନ୍ତୁ ଯେଉଁଟା ଚୋରାରେ ଚାଲିଛି, ସେ ଗାଡ଼ିକି କୌଣସି ଅଟକେଇବା ନେଇ, ଆରାମରେ ଚାଲିଛି। ସେମାନେ ଗୋଟେ ଟୋକନ ନେଉଛନ୍ତି, ଟୋକନ ନେଇକି ଚାଲିଛନ୍ତି।
ଟୋକନଟା ଦେଉଛି କିଏ?
ଟୋକନ ନେଇ ଯେ ଚୋରା ବାଲି ବାଲା, ଯେ ଚୋରା ଖାଦାନ କରୁଛନ୍ତି, ଚୋରା ଚାଲିଛି, ସେମାନେ ଟୋକନ ଦେଉଛନ୍ତି। ସେ ଟୋକନ ଅନୁସାରେ ସେମାନେ ବେହିସାବରେ ଚାଲିଛନ୍ତି। କୌଣସି ପ୍ରଶାସନ କୌଣସି କେହି
କ'ଣ ଭାବୁଛନ୍ତି ଆପଣ, ୟା ଭିତରେ ଟୋକନ ଦେବା ଲୋକ କିଏ ଆଉ ଟଙ୍କା ନେବା ଲୋକ କିଏ?
ଆମେ ତ ସେଇଟା ତ ଜାଣିପାରୁନି ଯେ ଆପଣମାନଙ୍କ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ଯେ ସେଇ ଜିନିଷଟା ଆପଣମାନେ କାଢ଼ନ୍ତୁ ଯେ କିଏ ଏସବୁ ଜିନିଷ କରୁଛନ୍ତି। ଯେଟା ଯେ ଗଭର୍ଣ୍ଣମେଣ୍ଟ ଖାଦାନଟା ଚାଲିଛି, ସିଓ ଦେଇକି ଚାଲିଛି, ସେ ଗାଡ଼ିକି ସେମାନେ କରୁଛନ୍ତି, କିନ୍ତୁ ଚୋରାବାଲିକି ଅଟକଉନାହାନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।